ଆମକୁ ଆପଣଙ୍କ ଝିଅ ପସନ୍ଦ ହେଲା। ତମେ କଣ କହୁଛ ସଞ୍ଜୀବ?
ମୋର ଏଥିରେ କୌଣସି ଆପତ୍ତି ନାହିଁ।
ଆପଣଙ୍କର ମଧ୍ୟ କୌଣସି ଆପତ୍ତି ନଥିବ ଏହା ମୁଁ ଭାବୁଛି। ମୋର ବି ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣଙ୍କୁ ଯୌତୁକରେ 10 ତୋଳା ସୁନା ଦେବାକୁ ହେବ। ହଁ, ଦେବି, ନିଶ୍ଚୟ ଦେବି। କିନ୍ତୁ ବହୁତ ଜଲ୍ଦି ଏହି ଶୁଭ କାର୍ଯ୍ୟ ହୋଇଯିବା ଉଚିତ।
ଦେଖ ନା, ଧୀରେ ଧୀରେ ସୁନାର ଦାମ କେତେ ଅଧିକ ବଢିଗଲା।
ତାହା ସବୁ ତ ଠିକ ଅଛି। ସେମାନେ ଯୌତୁକରେ 10,000 ଟଙ୍କା ଆଉ ସୁନା ମାଗୁଛନ୍ତି। ସେଥିପାଇଁ ମୁଁ କଣ କରିବି କିଛି ହେଲେ ମଧ୍ୟ ବୁଝିପାରୁନି।
କିଛି ତ କରିବାକୁ ପଡିବ ନା। ଏବେ ଆମ ଝିଅ ତ ଏତେ ସୁନ୍ଦର ବି ନୁହେଁ, ତାକୁ ଘରେ ବସେଇଦବା ଆଉ ବାହାଘର ଠିକ ହେଇଯିବ।
ମା, ଯଦି ସେଇ ଲୋକଙ୍କୁ ପଇସା ଦେଇ ବାହାଘର କରାଉଛ ତେବେ ମୁଁ ଏଇ ବାହାଘର ବିଲକୁଲ ରାଜି ନୁହେଁ। ମୁଁ ଏଇଠି ଜମା ବାହାବିନି ମା।
ସେତିକି ଥାଉ, ବହୁତ କହିଦେଲୁ ତୁ। ଏବେ ତତେ କିଛି ମଧ୍ୟ କହିବା ଦରକାର ନାହିଁ। ବହୁତ ବଡ ହେଇଗଲୁଣୁ ବାହାଘର ଭାଙ୍ଗିବାକୁ। ଯଦି ଏ ପ୍ରସ୍ତାବ ଭାଙ୍ଗିଗଲା ତେବେ ତୋର ବାହାଘର କେବେ ହେଇପାରିବନି।
ଆରେ ତମେ ବେକାରିଆ କଥା ଜମା କୁହନି। କିଛି ନା କିଛି ତ ବ୍ୟବସ୍ଥା କରିବାକୁ ହବ। ଏଇ ପେଢିଟି ରମୟା ସିଧୁ ବାବୁ ପଠେଇଛନ୍ତି। ବର୍ତ୍ତମାନ ଏହି ପେଢିରେ 8 ତୋଳା ସୁନା ଅଛି। ବାକି ସବୁ ଗୋଟିଏ ସପ୍ତାହ ଭିତରେ ପଠେଇଦେବେ। ରମୟା ସିଧୁ ଇଏ କିଏ ଅଟନ୍ତି? ଆଶ୍ୱସ୍ତା ଗଛ ସାମନାରେ ରହୁଥିବା ଘରେ ଦେଇକରି ଆସିବାକୁ କହିଥିଲେ। ଆପଣ ନାରାୟଣ ବାବୁ ଅଟନ୍ତି ନା?
ହଁ, ଆପଣ ବିଲକୁଲ ଠିକ ଘରକୁ ଆସିଛନ୍ତି। ରମେୟା ବାବୁ ଆପଣଙ୍କ ହାତରେ ପଇସା ପଠେଇବେ ଏପରି କହିଥିଲେ। ଭଲ ହେଲା, ଆଜି ହିଁ ସେ ପଠେଇଦେଲେ। ଠିକ ଅଛି, କାଲି ଆମେ ନିଜେ ତାଙ୍କ ସହିତ କଥା ହେଇଯିବୁ।
ହଁ, ଠିକ ଅଛି ମାଉସୀ। ଆରେ ଏସବୁ କଣ, ଏମିତି ମିଛ କାହିଁକି କହିଲ?
ଆପଣ ବହୁତ ବଡ ହରିଶ୍ଚନ୍ଦ୍ର ଘରର ସନ୍ତାନ ଅଟନ୍ତି। ଯୌତୁକର ସମସ୍ୟାର ସମାଧାନ ହେଇଗଲା, ଏଇ କଥାରେ ଖୁସି ହେଇଯାଅ।
ହଁ, ଏହା ବି ସତ କଥା। ଆମେ କଣ ନିଜେ ଯାଇ ତାକୁ ଡାକିଥିଲେ କି? ସେ ନିଜେ ଆମକୁ ଦେଇକରି ଗଲା। ଆମର ଭାଗ୍ୟ ଭଲ, ବାସ୍।
ମା, ଏ କଣ ଚାଲିଛି? ଏହା ତ ହେଉଛି ଆଉ କାହାର ସୁନା ନା, ଆମକୁ ନେବା ଉଚିତ ନୁହେଁ।
ତତେ କିଏ କଣ ପଚାରିଲା କି? ତୁ ବାସ୍ ଚୁପ୍ ରହ, ପ୍ରତି କଥାରେ ତତେ କହିବା ଦରକାର ନାହିଁ।
ଅନ୍ୟ କାହାର ସୁନା ଏବଂ ପଇସା ଆମ ପାଇଁ ବିଷ ସହିତ ସମାନ ଅଟେ। ଆମକୁ ନେବା ଉଚିତ ନୁହେଁ।
ଏହାକୁ ବିଷ କହୁଛୁ ନା? ତୋ ବାହାଘର ପାଇଁ ଆମେ ପଇସା ଯୋଗାଡ଼ କରିପାରୁନୁ, ଏହି କଥାକୁ ଭାବି ଆମକୁ ବିଷ ଖାଇଦେବା ଉଚିତ ଆଉ ତତେ ନିଆଁ ଲଗାଇ ଦେବାକୁ ପଡିବ, ବାସ୍ ଏତିକି କଥା। ଆପଣ ୟାର କଥା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ରମ୍ୟା ସିଧୁର ସୁନା ଯେଉଁଠି ପହଞ୍ଚିବାର ଥିଲା ସେଇଠି ପହଞ୍ଚି ପାରିଲା ନାହିଁ, ଏ କଥା ତାକୁ ଜଣା ପଡିଯିବ ନା।
ଓ, ତେବେ ଏପରି କଥା। ଏବେ ଆମେ କଣ କରିବା?
ଏବେ ତ ୟାକୁ ମାଟି ତଳେ ପୋତି ଦିଅନ୍ତୁ। କିଛି ଦିନ ପରେ ଆମେ ଏଇ ସୁନାକୁ ବାହାର କରି ସୁନାରୀ ପାଖକୁ ନେଇଯିବା ଆଉ ନିଜ ପସନ୍ଦର ଅଳଙ୍କାର ତିଆରି କରିଦେବା।
ଆଜି ଯିଏ ଏଇ ପେଢିକୁ ଦେଇକରି ଯାଇଛି ସେ ଆମ ଘରକୁ ପୁଣି ଥରେ ନିଶ୍ଚୟ ଆସିବ। ତାପରେ କଣ?
ଯଦି ଆମକୁ କିଏ ପଚାରିବାକୁ ଆସିବ ତେବେ ଆମେ ତାକୁ କହିଦେବା ଆମ ପାଖକୁ ତ କିଏ ବି ଆସିନି, ଆମକୁ କିଛି ମଧ୍ୟ ଜଣା ନାହିଁ। ଆଉ ତାପରେ ଆମର କିଛି ଅସୁବିଧା ହେବନି।
ହଁ, ତମେ ବି ବହୁତ ବୁଦ୍ଧିମାନ ଅଟ, କୌଣସି ପ୍ରକାରେ ସମ୍ଭାଳି ନେଉଛ।
ଆଉ କଥା କହିବାରେ ତମେ ମଧ୍ୟ ଚତୁର।
ଦେଖ, ଯାହା ବି ହେଉ ତମର ବୁଦ୍ଧି ପାଇଁ ମୁଁ ପ୍ରଶଂସା କରୁଛି। ଏମିତି ବି ଭଗବାନ ଆମ ଝିଅର ବାହାଘର ପାଇଁ ଯେତିକି ସୁନା ଦରକାର ତାହା ଦେଇଦେଲେ।
ଭଗବାନ ତ ଆମକୁ ଦେଇଦେଲେ, କିନ୍ତୁ ଏହାକୁ ସମ୍ଭାଳି କରି ରଖିବା ହେଉଛି ଆମର ଦାୟିତ୍ୱ। ଚାଲନ୍ତୁ ଏହାକୁ ମାଟି ତଳେ ପୋତିଦେବା।
ସେହି ଦୁଇ ଜଣ ମିଶି ଅନ୍ୟ କାହାର ସୁନାର ପେଢ଼ିକୁ ନେଇ ଚୁପଚାପ ବଗିଚା ଆଡ଼କୁ ଯାଆନ୍ତି। ଗାତ ଖୋଳି କରି ସେହି ସୁନାର ପେଢ଼ିକୁ ସେଠାରେ ଲୁଚାଇ ଦିଅନ୍ତି। ତାପରେ ଏପଟେ ସେପଟେ ଦେଖନ୍ତି ଯେ ତାଙ୍କୁ କିଏ ଦେଖୁଛି କି ନାହିଁ। ତାପରେ ଘରକୁ ଫେରି ଆସନ୍ତି। ଆରେ କଣ ଭାଇ, ଆପଣମାନେ ତ ସମ୍ମାନୀୟ ଲୋକ ଅଟନ୍ତି। ନାରାୟଣ ବାବୁ ଭାବିକରି ଆପଣଙ୍କୁ ଯେଉଁ ପେଢ଼ି ଦେଇଥିଲି ତାହା ମତେ ଫେରାଇ ଦିଅନ୍ତୁ।
ଆରେ ତମେ କିଏ ଅଟ ଭାଇ? ଏପରି ଭାବେ କାହିଁକି ପାଟି କରୁଛ?
କାହିଁକି ଏପରି ଭାବେ ଧୋକା ଦେଉଛନ୍ତି? ନାରାୟଣ ବାବୁଙ୍କୁ ଯେଉଁ ମୁଁ ପେଢ଼ି ଦେବାକୁ ଆସିଥିଲି ତାକୁ ମିଛ କହି ଆପଣ ରଖିଦେଲେ। ଭଲରେ କହୁଛି, ଆପଣ ତାହା ଫେରାଇ ଦିଅନ୍ତୁ।
କିଏ ସେହି ନାରାୟଣ ବାବୁ? ତମେ ଆମର ମୁଣ୍ଡ ଖରାପ କର ନାହିଁ। ଏଇଠି କୌଣସି ନାରାୟଣ ନାହାନ୍ତି, ଚାଲିଯାଅ ଏଠାରୁ।
ଯେବେ ନାରାୟଣ ବାବୁ ଏହି ଘରେ ନଥିଲେ, ତେବେ ଆପଣ ତାକୁ କାହିଁକି ରଖିଲେ? ଫେରାଇ ଦିଅନ୍ତୁ।
ଏ କଣ କହୁଛ ତମେ? ପେଡି ପେଡି କହି ପାଟି କରୁଛ। ଏଇଠି ରୋଷେଇ ଘରେ ଅଟା ଡବା ବ୍ୟତୀତ କୌଣସି ପେଡି ନାହିଁ। ତମକୁ ଯଦି ଦରକାର ତେବେ ଦେଇ ଦଉଛି। ତାକୁ ମୁଣ୍ଡ ଉପରେ ରଖି କିରୋସିନି ଢାଳି ନିଆଁ ଲଗାଇ ମରିଯାଅ ତମେ। ଆମର ମୁଣ୍ଡ ତମେ ଖରାପ କରନି।
ଦେଖନ୍ତୁ, ପାଟିକୁ ଯାହା ଆସୁଛି ତାହା କୁହନ୍ତୁନି। ଦେଖନ୍ତୁ, ସେଇ ଅଶ୍ୱତ୍ଥ ଗଛ ସାମ୍ନାରେ ହିଁ ଆପଣଙ୍କ ଘର ଅଛି। ଏଇଠି ହିଁ ସେଇଦିନ ଆଉ ରାତିରେ ଆପଣଙ୍କୁ ପେଡି ଦେଇଥିଲି। ସେଇ ପେଡି ମତେ ଫେରାଇ ଦିଅନ୍ତୁ, ବାସ୍।
ଏହି ଗାଁରେ ରହୁଥିବା ସମସ୍ତଙ୍କ ଘର ସାମ୍ନାରେ ଅଶ୍ୱତ୍ଥ ଗଛ ମଧ୍ୟ ଅଛି ଆଉ ତୁଳସୀ ଗଛ ମଧ୍ୟ। ପେଢି ଦେଇଛ, କାହାକୁ ଦେଇଛ? ଠିକରେ ମନେ ପକାଅ, କାହାକୁ ଦେଇଛ?
ମୁଁ ଭାବିଚିନ୍ତି ହିଁ ସବୁ କଥା କହୁଛି। ଏବେ ସିଧା ସିଧା ସେଇ ପେଡିକୁ ଫେରାଇ ଦିଅନ୍ତୁ।
ଦେଖ, ବେକାରଟାରେ ପାଗଳଙ୍କ ପରି ଏଠାରେ ପାଟି କରନି, ଯାଅ ଏଠାରୁ। ଯଦି ମୋର ମୁଣ୍ଡ ଖରାପ ହେଇଯିବ ନା, ତେବେ ତମକୁ ଏଇଠି କାଟି ଟିକି ଟିକି କରିଦେବି।
ଆରେ, ଏଇ ପାଗଳ ସହିତ ଜମା କଥା ହୁଅନି। ଭିତରକୁ ଚାଲ ଆଉ କବାଟ ବନ୍ଦ କରିଦିଅ।
ମୁଁ ଆପଣଙ୍କୁ ଯେଉଁ ପେଡି ଦେଇଥିଲି ତାକୁ ଫେରାଇ ନେବା ପରେ ହିଁ ତମକୁ କବାଟ ବନ୍ଦ କରିବାକୁ ଦେବି।
ରାତିର ଅନ୍ଧାରରେ କାହା ଘରକୁ ଯାଇ କାହା ଘର ଭାବି ପେଡି ଦେଇ ଦେଇଛ? ପ୍ରଥମେ ତାହା ଭଲ କରି ମନେ ପକାଅ, ପୁଣି ଆମ ଘରକୁ ଆସି ପଚାରିବନି। ଏଇ ଘରେ ଆମେ ଶୁଭ କାର୍ଯ୍ୟ କରିବାକୁ ଯାଉଛୁ, ଆଉ ଏଇଠି ତମେ ମୂର୍ଖଙ୍କ ଭଳି କଥା କହୁଛ। ଚାଲିଯାଅ ଏଠାରୁ, ଚାଲିଯାଅ। ଇଏ ଯିବ ନାହିଁ, ଆଉ ନା ଏ ଘରେ କୌଣସି ଶୁଭ କାର୍ଯ୍ୟ ହେବ। ଆରେ ସମୁଦି, ଆପଣ? ଆଜ୍ଞା ହଁ, ମୁଁ ହିଁ ୟାଙ୍କୁ ପଠେଇଥିଲି। କାଲି ରାତିରେ ଯିଏ ସୁନାର ପେଢି ଆପଣଙ୍କ ପାଖକୁ ପଠେଇଥିଲା ସିଏ ମୁଁ ଥିଲି। ତାହା ଆପଣଙ୍କର ପରୀକ୍ଷା ନେବା ପାଇଁ ଥିଲା। ଏହି ପରୀକ୍ଷାରେ ଆପଣ କେତେ ବଡ଼ ଧୋକାବାଜ ଏହା ମୋତେ ଜଣା ପଡ଼ିଗଲା। ମୋତେ ଟଙ୍କାଟିଏ ମଧ୍ୟ ଯୌତୁକରେ ଦରକାର ନଥିଲା। ଆପଣଙ୍କର ମାନବତାକୁ ପରୀକ୍ଷା କରିବା ପାଇଁ ଏହି ନାଟକ କରିଥିଲି। ହଁ, ସେହି ପେଢିରେ ଯେଉଁ ସୁନା ଥିଲା ତାହା ନକଲି ଥିଲା। ଆପଣଙ୍କ ପରି ହିଁ, ଯେପରି ମଞ୍ଜି ସେପରି ଫଳ, ଝିଅ ମା ଭଳି ହୋଇଥାଏ ଏହା କହନ୍ତି, ସେପରି ହିଁ ଆପଣଙ୍କ ଝିଅ ଆମ ଘରର ବୋହୂ ହେବାର ବିଲକୁଲ ଯୋଗ୍ୟ ନୁହେଁ।
ଗୋଟେ ମିନିଟ ରହିଯାଆନ୍ତୁ ବଡ ବାବୁ। ଯେପରି ମଞ୍ଜି ସେପରି ଫଳ, ଆଉ ଯେପରି ମା ସେପରି ଝିଅ, ଏହା କହିବା ପାଇଁ ଚେଷ୍ଟା କରୁଛନ୍ତି ନା? ମୁଁ ସବୁ ଜାଣିଛି ଯେ ମୋର ମା ବାପା ଭୁଲ କରିଛନ୍ତି। ଏଥିପାଇଁ ମୁଁ ସେଇ ପେଢିକୁ ମାଟି ତଳୁ ବାହାର କରି ପୋଲିସ ଥାନାରେ ଯାଇ ପୋଲିସକୁ ଦେଇ ଦେଇ ଆସିଛି। ଆପଣ ସେଠାକୁ ଯାଆନ୍ତୁ ଆଉ ନିଜର ନକଲି ସୁନାର ପେଢିକୁ ନେଇଯାଆନ୍ତୁ।
ଉଷା, ମୋର ବାପା ଏପରି ଭାବେ ପରୀକ୍ଷା ନେବେ ଏହା ତ ମୁଁ ମଧ୍ୟ ଭାବିନଥିଲି। ତମମାନଙ୍କର ଯେଉଁ ଅପମାନ ହୋଇଛି ତାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ଯଦି ତମର ଆପତ୍ତି ନଥିବ ତେବେ ମୋତେ ବାହା ହେବ। ତମର ମା ବାପାଙ୍କ ସହିତ ମୁଁ ଯାଇ କଥା ହେବି।
ହୁଁ, ଠିକ ଅଛି।